ଫାଇନାଲି ମୋ ଜେଜେମା ଆସି ବାପ ଘରେ ପହଞ୍ଚି ଯାଇଛି। ତ ଯା, ତୋ ବାପ ଘରକୁ ଯା। ତ ବିରିୟାନୀଟା ଖାଇଲୁ, ପୁରା ଏତେ ରାଗ ଯେ ମୁଁ କାନ୍ଦି ପକେଇଲି ସେ ବିରିୟାନୀ ଖାଇକି।
ସେଇଟା ଦେଖିବା।
ଏଇଟା କ'ଣ ବି?
ଦେଖିବା।
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ଏବେ ଜେଜେମା ବାହାରିଗଲାଣି, ଯିବ ତା ଭାଇ ଘରକୁ। ଯିବୁ ନା ଭାଇ ଘରକୁ? ତ ଜେଜେମା ଭାଇ ଘରକୁ ଯିବ, ବରୁଆରେ ତା ଭାଇ ଘର। ଆଁ, ବାପ ଘରକୁ ଯିବୁ ଆଉ କହୁଛୁ ମାନେ ଭାଇ, ତା ଭାଇ ଆସିଛି, ସେ ତା ବାପ ଘର ଯଦି ତା ଭାଇ ଆସିଛି, ତ ଯିବା ତା ଭାଇ କତିକି, ତାକୁ ଛାଡ଼ିକି ଆସିବି। ଏବେ ଆସିକି 2:30 ବାଜିଲାନି, ବ୍ଲଗ୍ ଷ୍ଟାର୍ଟ ହେଉଛି, ଯିବା ଆଉ। ତେଲ ପକେଇଦେବା, 100 ଟଙ୍କା ହେଇଯିବ ବା। ଏବେ ଟିକେ ମିଠା ନେଇଯିବା ଆଉ। ହୁଁ?
ଅଧ କିଲୋ ଆଉ।
ଯିବା ଏବେ। ଏଇଟା ଆମ ବରୁଆ ଛକରେ ହେଇଗଲୁଣି ଆସିକି।
ଏଇଟା ରଖିଦେଇ ଦଉନାହାନ୍ତି, ହବନି? ବଡ଼ ଜରି ଦଉନି।
ହଁ, ଫଳ କମଳା। ହୁଁ? ଫଳ କମଳା କିଣା ହଉଛି ଟିକେ। ଫାଇନାଲି ମୋ ଜେଜେମା ଆସି ବାପ ଘରେ ପହଞ୍ଚି ଯାଇଛି। ତ ଯା, ତୋ ବାପ ଘରକୁ ଯା। Bye bye.
ତୁ ଯୁଆଡ଼େ ଯାଉଛୁ ପୁରା ୟୁଟ୍ୟୁବ କରିକି ନେଇକି ଯାଉଛୁ।
ଆଉ ମୁଁ ଏ 4:30 ପରେ, 4:30 ହେଲାଣି। ତ ଏବେ ଟ୍ୟୁସନ୍ ଯିବା। ଆଜି ବି ଅଛି ଭସାଣି, ଆଜି ଭସାଣି ଡେ 3। ଆଜି ଭଲ ଭଲ ଭସାଣି ହେଇଛି। ଟ୍ୟୁସନ୍ ଆସିଲା ବେଳେ ଦେଖେଇବି ଭସାଣି। ଆଉ ଆଜି ଆମ ଟ୍ୟୁସନ୍ ଛୁଟି ହେଇଛି, 6ଟା ବାଜିଲାଣି। ତ ଏବେ ଠାକୁର ଦେଖିବା। ଏଇଟା ପୁରା କ'ଣ?
ସେଇଟା ଦେଖିବା।
ଏଇଟା କ'ଣ ବି?
ଆବେ ଉଦୟ କୁଆଡ଼େ ଯାଉଛୁ? ହଉ ଆ।
ଏଠି ପୁରା ଲାଇଟ୍ ମାଇଟ୍ ପୁରା ଲଗେଇ ଝାକାସ।
ଏତେ ପଇସା ବି?
କୋଉ କ୍ଲବ୍ ଏଇଟା?
ଏ ଆମର ଇଏ ବୋଧେ।
ହଁ।
ଆବେ ମାର୍କେଟ।
ମୁଁ ଖରାବେଳେ ଦେଖିଲି ଏଇଟା। ଭଲ କରିଛନ୍ତି ନା?
ପଇସା ଟିକେ ଖର୍ଚ୍ଚ କରିଦେଇଛନ୍ତି ଆଉ। ପଇସା ବଡ଼ ପଇସା।
ହୁଁ?
ଓମ୍ ଶ୍ରୀ କାର ଏବେ ଓମ୍ ଶ୍ରୀ ଆଜି କାର ଆସିଲା ଅରୁଣ ଷ୍ଟାଟସ୍ ପକେଇଲା ଓମ୍ ଶ୍ରୀର।
ଗାଡ଼ି ଯାଉଛି ପଛରେ, ତୁ ଦେଖିକି ଚାଲ। ଯୋଉ ପଟେ ଯିବୁ ଗୋଟେ ସାଇଡ୍ ଦେଇକି ଚାଲ।
ବୁଲେଇ ଯିବା।
ଏଇଟା ଆମ ମାର୍କେଟ ଛକର ସରସ୍ୱତୀ ଠାକୁର। ତ କାଲି ଝଗଡ଼ା ମଗଡ଼ା ହେଇଥିଲା, ସେଇଥିପାଇଁ ଏଠି ମନା କରିଦେଇଛନ୍ତି, ଗାଞ୍ଚ ଘରେ ବଜେଇ ପାରିବେନି, ଥାନା କତିରେ ଗଲେ ବଜେଇବେ। ଏମାନେ ସବୁ ଯାଉଛନ୍ତି ଥାନା କତିକି, ସେଇଠୁ ସେ ଥାନା ଆଗରେ ବାଜିବ ପୁରା। ଆଉ ତ ବାଟରେ ବୁଲି ବୁଲି ଭୋକ କଲାଣି, ବିରିୟାନୀ ଖାଇଦେବା ତିନିଟା। ହଁ, ତିନିଟା ବିରିୟାନୀ ଦେଇଦିଅ, ବିରିୟାନୀ ଖାଇଦେବା। ବିରିୟାନୀ ଖାଇକି ଫେରେ ଆଉ ଗୋଟେ ଟ୍ୟୁସନ୍ ଅଛି, ଇଂଲିଶ ଟ୍ୟୁସନ୍, 7ଟା ବେଳେ। ତ ବାହାରିଯିବା ଏଠି ଖାଇକି। ଆଉ ବିରିୟାନୀଟା ଖାଇଲୁ, ପୁରା ଏତେ ରାଗ ଯେ ମୁଁ କାନ୍ଦି ପକେଇଲି ସେ ବିରିୟାନୀ। ତ 80 ଟଙ୍କାରେ ପୁରା ଏବେ ଅଫର୍ ଲାଗି ନୂଆ ଦୋକାନଟା ଖୋଲିଛି, 80 ଟଙ୍କାରେ ଦେଇଦେଲା ବିରିୟାନୀ ଆଉ ତା ଦେହରେ ଗୋଟେ ଥଣ୍ଡା ଫ୍ରି। ଏତେ ରାଗ କରିଛି, ମୁଁ ଆଉ କାନ୍ଦି ପକେଇନି, ଆଉ କ'ଣ କହିବି କୁହ? ଶସ୍ତାରୁ ହିନସ୍ତା, ଆଉ ଥଣ୍ଡା ଗୋଟେ ଫ୍ରି ଦେଇଥିଲା 80 ଟଙ୍କା।
ଆଉ କ୍ୱାଣ୍ଟିଟି ଠିକ୍ ଅଛି, କ୍ୱାଲିଟି ନାହିଁ। ଆଜିର ବ୍ଲଗ ଏଇଠି ଶେଷ କରିବା। ଦେଖା ହେବା ପରବର୍ତ୍ତୀ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Yeah.